ଆଜି କରିବା ମିକ୍ସ ଡାଲି ତଡ଼କା। ପ୍ରଥମେ କଡ଼େଇରେ ଟିକେ ଚାମଚିଏ ତେଲ ପକାଇଦେବା। ସେଇଥିରେ ଆମେ ଟିକେ ଜିରା ପକାଇକି ଜିରାକୁ ଫୁଟେଇଦେବା। ଜିରା ଫୁଟି ସାରିଲା ପରେ ଏବେ ଟିକେ ପିଆଜକୁ ଭଲ ଭାବରେ ପକାଇ ଭଲ ଭାବରେ ଭାଜିଦେବା। ପିଆଜ ଭାଜି ସାରିଲା ପରେ ରସୁଣ, ଟମାଟୋ ଆଉ କଞ୍ଚା ଲଙ୍କା ପକାଇ ତାକୁ ବି ଭଲ ଭାବରେ ଭାଜିଦେବା। ତା ସହିତ ମୁଁ ଏଠି ଦେଖନ୍ତୁ ମିକ୍ସ ଡାଲିକୁ ସିଝେଇକି ରଖିଦେଇଛି। ଏବେ ଟିକେ ସେଇଥିରେ ହଳଦୀ ଗୁଣ୍ଡ ଆଉ ନାଲି ଲଙ୍କା ଗୁଣ୍ଡ ଆଉ ଟିକେ ପଞ୍ଜାବୀ ଡାଲ ତଡ଼କା ମସଲା ପକାଇ ଦେଇ ଭଲ ଭାବରେ ତାକୁ ଭାଜିଦେବା। ବାସ୍, ତାପରେ ଏବେ ଟିକେ ବାବା କ'ଣ ପକାଇଲେ? ହେଙ୍ଗୁ ଟିକେ ପକାଇଲେ। ବାବା କହିଲେ ହେଙ୍ଗୁ ପକାଇଲେ ଟିକେ ବଢ଼ିଆ ବାସ୍ନା ହେବ। ତାକୁ ବି ପକାଇକି ଭଲ ଭାବରେ ଭାଜିଦେବା। ବାସ୍, ତାପରେ ଏବେ ପାଣି ଦେଇଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇଦେବା। ଏବେ ଦେଖନ୍ତୁ, ଏବେ ଗ୍ରେଟେଡ଼ ପନିର ରଖା ହେଇଥିଲା, ତାକୁ ବି ପକା ହେଇଗଲା। ଗ୍ରେଟେଡ଼ ପନିରକୁ ପକାଇ ସାରିଲା ପରେ ତାପରେ ଏବେ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେ ଡାଲି, ଯେଉଁ ସିଝା ଡାଲି ରଖାଇଥିଲା, ତାକୁ ବି ପକାଇକି ଭଲ ଭାବରେ ଭାଜିକି ଗୋଳେଇଦେବା। 5 ମିନିଟ୍ ପରେ ଏବେ ଟିକେ ଗରମ ମସଲା ପକାଇଦେବା, ଟିକେ କସ୍ତୁରୀ ମେଥି ପକାଇଦେବା ଆଉ ଆମର ଲାଷ୍ଟକୁ ପକାଇବା ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଦେଶୀ ଘିଅ ଟିକେ ଏବେ ଟିକେ ପକାଇଦେବା। ବାସ୍, ଆମର ଡାଲି ତଡ଼କା ରେଡ଼ି। ତା ସହିତ ରେଡ଼ି ତ ହେଇନଥିବ, ଟିକେ ଧନିଆ ପତ୍ର ପକାଇକି ଆଉ ଟିକେ ଗାର୍ନିସ୍ କରି ରେଡ଼ି କରିଦେବା। ଏବେ ଏଇ ବଟର ରୁଟି ସହିତ ଆମର ଡାଲ ତଡ଼କା ରେଡ଼ି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।